ରାଜ୍ୟରେ କମିଲା ବର୍ଷା ପରିମାଣ। ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 3% ନିଅଣ୍ଟିଆ ବର୍ଷା ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ଗଞ୍ଜାମ, ଗଜପତି ଏବଂ ଭଦ୍ରକ ଜିଲ୍ଲାରେ ସ୍ୱାଭାବିକଠାରୁ 40% କମ୍ ବର୍ଷା ହୋଇଛି। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ପୂର୍ବ ଉତ୍ତରପ୍ରଦେଶଠାରୁ ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ଉପତ୍ୟକା ମଧ୍ୟ ଦେଇ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ରହିଛି। ଏହାସହ ଦକ୍ଷିଣ ଓଡ଼ିଶା ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ଆକଳନ କରାଯାଇଛି। ପ୍ରବଳ ବର୍ଷା ପାଇଁ 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଏବଂ 29 ତାରିଖରେ ବର୍ଷାର ପରିମାଣ କମିବା ସହ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ବଢ଼ିବ। ପୁଣି 30 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ପାଣିପାଗ ବିଭାଗ କ'ଣ ଅପଡେଟ୍ ଦେଉଛି ଏବଂ ଯାହା ସୂଚନା ଆସୁଛି ଯେ ନିଅଣ୍ଟିଆ ବର୍ଷା ହୋଇଛି ବର୍ତ୍ତମାନ ସୁଦ୍ଧା, ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ନିଅଣ୍ଟିଆ ବର୍ଷାର ସୂଚନା ଦେଉଛି ପାଣିପାଗ ବିଭାଗ?
ଦେଖନ୍ତୁ, ଗାଙ୍ଗେଟି ୱେଷ୍ଟବେଙ୍ଗଲ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଟ୍ରପ୍ ଲାଇନ୍ ରହିଛି, ଯେଉଁଟାକି ମୌସୁମୀ ଟ୍ରପ୍ ଲାଇନ୍, ତାହା ବର୍ତ୍ତମାନ ସକ୍ରିୟ ଅଛି। ତା ସହିତ ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାରେ ସେଇ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏ ଦୁଇଟାର ପ୍ରଭାବ ବର୍ତ୍ତମାନ ଓଡ଼ିଶା ଉପରେ ରହିଛି ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ଏବଂ ପରଦିନ ଧୀରେ ଆହୁରି ବର୍ଷାର ପରିମାଣ ଟିକେ କମିଯିବ। କିନ୍ତୁ 30 ତାରିଖ ଦିନ, 29 ତାରିଖରେ କମିବ ଏବଂ 30 ତାରିଖ ଦିନଠାରୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଯଦି କହିବା, ସାରା ରାଜ୍ୟରେ ପାଖାପାଖି 3% ବର୍ଷା, ନିଅଣ୍ଟିଆ ବର୍ଷା ହେଇଛି ଏବଂ ତିନୋଟି ଜିଲ୍ଲାରେ 40%, ସ୍ୱାଭାବିକ ଠାରୁ 40% କମ୍ ବର୍ଷା ହେଇଛି। ଯେଉଁ ଜିଲ୍ଲାଗୁଡ଼ିକ ହେଲା ତିନୋଟି, ଗଞ୍ଜାମ, ଗଜପତି ଏବଂ ଭଦ୍ରକ, ଏଇ ତିନୋଟି ଜିଲ୍ଲାରେ କମ୍ ବର୍ଷା ହେଇଛି ଏବଂ 10ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି ଏବଂ ବାକି ସମସ୍ତ ଜିଲ୍ଲାରେ ସ୍ୱାଭାବିକ ଠାରୁ ଟିକେ କମ୍ ବର୍ଷା ରେକର୍ଡ଼ କରାଯାଇଛି। ଯାହା କୁହାଯାଉଥିଲା ଯେ ବର୍ଷାର ପରିମାଣ ଜୁନ୍ ଶେଷ ବେଳକୁ 106% ବର୍ଷା ରେକର୍ଡ଼ କରାଯିବ, କିନ୍ତୁ ବର୍ତ୍ତମାନ ଯେହେତୁ ବର୍ଷା କମିଯାଇଛି ଧୀରେ ଧୀରେ, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକରେ ବର୍ଷା କମ୍ ଦେଖାଯାଉଛି। ତେବେ 30 ତାରିଖରୁ, ଆସନ୍ତା 30 ତାରିଖରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଉପକୂଳ ଓଡ଼ିଶା ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ। ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକ, ସେଇ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଏବଂ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ। ତ ଏଥିପାଇଁ ଦେଖିବେ, ଆସନ୍ତା 28 ତାରିଖରେ ମଧ୍ୟ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ଆହୁରି ବୃଦ୍ଧି ହେବ। ତେବେ ମୋଟାମୋଟି ଯଦି କହିବାକୁ ଗଲେ, କେବଳ ବର୍ତ୍ତମାନ ଉତ୍ତର ଏବଂ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଟିକେ ଅଧିକ ରହିବ ଏବଂ 30 ତାରିଖରୁ ବଢ଼ିବ। 29 ତାରିଖରେ କୌଣସି ସତର୍କତା ଜାରି କରାଯାଇ ନାହିଁ। ତେବେ 30 ତାରିଖ ପରେ ଯେତେବେଳେ ବର୍ଷାର ପରିମାଣ ବଢ଼ିବ, ହୁଏତ ଆହୁରି କିଛି ସିଷ୍ଟମ୍ ସୃଷ୍ଟି ହୋଇପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ଘୂର୍ଣ୍ଣିବଳୟ ରହିଛି, ତା ସହିତ ଗାଙ୍ଗେଟି ୱେଷ୍ଟବେଙ୍ଗଲ ଏବଂ ପୂର୍ବ ଉତ୍ତରପ୍ରଦେଶ ଠାରୁ ଆସିଛି ଯେଉଁ ଟ୍ରପ୍ ଲାଇନ୍, ସେ ଟ୍ରପ୍ ଲାଇନ୍ର ପ୍ରଭାବ ଓଡ଼ିଶା ଉପରେ ରହୁଛି। ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ କହିବା, ଭୁବନେଶ୍ୱର ଏବଂ କଟକ ସିଟିର ଉଭୟ ସିଟିରେ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ମଧ୍ୟ ଅନେକ ଜିଲ୍ଲାରେ ସକାଳ 8:30 ସୁଦ୍ଧା ବର୍ଷା ପାଇଁକି ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ, ଖୋର୍ଦ୍ଧା କଥା କୁହନ୍ତୁ, ପୁରୀ କଥା କୁହନ୍ତୁ ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ଏଇ ଯେଉଁ ଜିଲ୍ଲାଗୁଡ଼ିକ, ସେଇ ଜିଲ୍ଲାଗୁଡ଼ିକରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରେକର୍ଡ଼ କରାଯିବ ବୋଲି ପୂର୍ବାନୁମାନ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଯେ ରାଜ୍ୟରେ ବର୍ଷାର ପରିମାଣ କମିଛି। ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଠାରୁ 3% ବର୍ଷା କମିଛି, କିନ୍ତୁ ଆଗକୁ ବର୍ଷା ବଢ଼ିବାର ସମ୍ଭାବନା ରହିଛି।